କିଛି ଅଭିଭାଷଣ ରଖିବେ।
ସମ୍ମାନୀୟ ପ୍ରଧାନ ଗୁରୁଜୀ, ସହକାରୀ ଗୁରୁମା ଗୁରୁଜୀ ତଥା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଆମ ଦେଶର 78ତମ ସ୍ୱାଧୀନତା ଦିବସ। ଏହି ଦିନ ଆମ ପାଇଁ ଗର୍ବ ଓ ଗୌରବର ଦିନ ଅଟେ। 1947 ମସିହାରେ ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମ ଦେଶ ସ୍ୱାଧୀନ ହେବା ପାଇଁ କେତେ ଯେ ବୀର ଆତ୍ମବଳିଦାନ ଦେଇଥିଲେ। ତେଣୁ ଆମେ ଏହି ପତାକା ତଳେ ଶପଥ ନେବା ଉଚିତ ଯେ କିଭଳି ଭାବରେ ଆମ ଦେଶକୁ ପୃଥିବୀର ସର୍ବୋତ୍ତମ ଦେଶ ରୂପେ ଗଢ଼ିବା, ଦେଶ ଜାତିର ସମ୍ମାନ ରକ୍ଷା କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ବହୁତ।